ॐ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯଦ୍ଗର୍ଭେ ଜାୟତେ ଲୋକା ଯସ୍ୟାଙ୍କେ ଚ ପ୍ରପାଳିତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ। ପ୍ରିୟ ସୁଧୀବୃନ୍ଦ, ଆଜି ଏହି ପବିତ୍ର ପିତୃପକ୍ଷରେ ଆପଣମାନଙ୍କ ଏ ଦିବ୍ୟ ପଥ ଚ୍ୟାନେଲ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି ଏବଂ ସର୍ବୋପରି ସମସ୍ତଙ୍କ ପାଖରେ ନିବେଦନ କରୁଛି, ଆମର ପିତୃପୁରୁଷଙ୍କୁ ଆମେ ପ୍ରଣାମ ଜଣାଇ ଏହି ପକ୍ଷ ମଧ୍ୟରେ କେମିତି ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବା ଏବଂ ପିତୃଲୋକଙ୍କର ସନ୍ତୁଷ୍ଟି ବିଧାନ ପାଇଁ କି ପ୍ରକାର କର୍ମ କରିପାରିବା, ସେହି ବିଷୟରେ ଆମେ ଆଜି ଅଳ୍ପ କିଛି ଆଲୋଚନା କରିବା। ଆସନ୍ତୁ, ଏଇ ଯେଉଁ ପ୍ରତିପଦା ପାଖରୁ ଆରମ୍ଭ ହୋଇ ଆଜି ଦ୍ୱାଦଶ ଦିବସରେ ଉପନୀତ ହୋଇଥିବା ପିତୃତର୍ପଣର ଦିବସରେ ମହାଳୟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ପକ୍ଷକୁ ପିତୃପକ୍ଷ ବୋଲି କୁହାଯାଇଥାଏ। ଏହି ସମୟରେ ପିତୃଲୋକମାନେ ସେମାନଙ୍କର ଧାମରୁ ମର୍ତ୍ତ୍ୟଧାମକୁ ଅବତରଣ କରିଥାନ୍ତି ଏବଂ ପ୍ରତ୍ୟେକ ନିଜ ନିଜର ପୂର୍ବ ବାସସ୍ଥାନକୁ ବୁଲିବାକୁ ଯାଇଥାନ୍ତି। ସେମାନେ ଦେଖନ୍ତି, ଯେଉଁ ଘରେ, ଯେଉଁ ଦ୍ୱାରରେ ପିତୃଲୋକମାନଙ୍କର ଶ୍ରାଦ୍ଧ ତର୍ପଣ ଏବଂ ସେମାନଙ୍କର ପୂଜା ବିଧାନ କରାଯାଉଥାଏ, ସେଠି ସେମାନେ ଖୁସି ହେଇଥାନ୍ତି ଏବଂ ତାଙ୍କର ଉତ୍ତରଦାୟୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାଫଳରେ ସେମାନଙ୍କର ଜୀବନ ସୁଖ ସୌଭାଗ୍ୟରେ ପରିପୂର୍ଣ୍ଣ ହେଇଥାଏ। କିନ୍ତୁ ଯେଉଁ ଘରେ ଏହିସବୁ ଦିବ୍ୟକର୍ମ କରାଯାଉନଥାଏ, ସେମାନେ ସେଠୁ ରୁଷ୍ଟ ହେଇ ଫେରିଯାଇଥାନ୍ତି ଏବଂ ନିଜର ବଂଶଧରମାନଙ୍କୁ ଅଭିଶାପ ପ୍ରଦାନ କରିଥାନ୍ତି। ଏଣୁ ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି, ଯେଉଁ ଶରୀର, ଧନ ସମ୍ପତ୍ତି, ଜ୍ଞାନ, ଯେଉଁ ସୁଖ ସୌଭାଗ୍ୟ ଯାହା କିଛି ଆମେ ପ୍ରାପ୍ତ ହୋଇଛୁ, ଆମ ପିତୃପୁରୁଷଙ୍କର ଆଶୀର୍ବାଦରୁ ହିଁ ତାହା ଆମେ ପ୍ରାପ୍ତ ହୋଇଛୁ। ତେଣୁ କୃତଜ୍ଞତା ହେଉଛି ଆମମାନଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ କର୍ମ। ଆମେ ସେମାନଙ୍କ ପାଖରେ ଚିର କୃତଜ୍ଞ ରହିବୁ ଏବଂ ସେମାନଙ୍କ ସନ୍ତୁଷ୍ଟି ବିଧାନ ପାଇଁ ଏହି 15 ଦିନ ଯାକ ଧରି ଆମେ ଅଳ୍ପ କିଛି କର୍ମ କରିପାରିବୁ। ତେବେ ପ୍ରତ୍ୟେକ ଦିନ ଶ୍ରାଦ୍ଧ ଇତ୍ୟାଦି ନ କରିପାରିଲେ ମଧ୍ୟ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ସମାପନ କରିବା ପରେ ଆମେ ସୂର୍ଯ୍ୟଙ୍କୁ ଯେମିତି ଜଳ ଅର୍ଘ୍ୟ ଅର୍ପଣ କରିଥାଉ, ଠିକ୍ ସେହିପରି ଦକ୍ଷିଣ ଦିଗକୁ ମୁଖ କରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଜଳ ସହିତ ସାମାନ୍ୟ କଳା ରାଶି ବା ତିଳ ବୋଲି ଯାହାକୁ କୁହାଯାଏ, ଚନ୍ଦନ, ଅଳ୍ପ କିଛି ମିଠା ଏବଂ କୁଶ ମିଶ୍ରିତ କରି ଦକ୍ଷିଣ ଦିଗକୁ ମୁଖ କରି ନିଜର ପିତୃପୁରୁଷଙ୍କ ନାମ ଧରି ତିନୋଟି ଲେଖାଏଁ ଅର୍ଘ୍ୟ ସେମାନଙ୍କୁ ପ୍ରଦାନ କରିପାରିବୁ। ତେବେ ପିତୃପୁରୁଷ କହିଲେ କେବଳ ଯେ ଆମର ପିତାମାତାଙ୍କୁ ବୁଝାଏ ତା ନୁହେଁ। ଯେଉଁ ପିତୃଲୋକମାନେ, ଯେଉଁ ଆମର ପୂର୍ବପୁରୁଷମାନେ ରୁଷ୍ଟ ହେଇଥାନ୍ତି, ସେମାନଙ୍କର ଆତ୍ମାର ଶାନ୍ତି ପାଇଁ, ସଦ୍ଗତି ପାଇଁ, ତୃପ୍ତି ପାଇଁ ଆମେ ସେସବୁ ଅର୍ପଣ କରିପାରିବୁ। ଯାହାର କେହି ଦାୟାଦ ନାହାନ୍ତି, ବଂଶଧର ନାହାନ୍ତି, ସେ ଏକୁଟିଆ ଅଛି, ତା ପାଇଁ କିଏ କରିବ ନା, ଯଦି ସମାଜରେ ଯେକୌଣସି ଲୋକ ଶ୍ରଦ୍ଧା ସହିତ ତାଙ୍କ ପାଇଁ, ମୃତାହତ ଲୋକଙ୍କ ପାଇଁ ତିଳତର୍ପଣ କରେ, ଶ୍ରାଦ୍ଧାଦି କରେ, ତାହେଲେ ମଧ୍ୟ ସେମାନଙ୍କ ଆତ୍ମା ଶାନ୍ତି ଲାଭ କରିଥାଏ। ତେଣୁ ଆମେ ସମସ୍ତଙ୍କ ପାଇଁ କରିପାରିବୁ। ଆମ ପିତୃଲୋକଙ୍କୁ ଜଳ ଅର୍ଘ୍ୟ ଦେଲା ପରେ ଋଷିଗଣଙ୍କୁ ମଧ୍ୟ ଦେଇପାରିବୁ। ସାରା ବିଶ୍ୱର ମୃତାହତ ଆତ୍ମାମାନଙ୍କ ପାଇଁ ମଧ୍ୟ ଆମେ ଦେଇପାରିବୁ, ଯାହାଫଳରେ, କାରଣ ଶରୀର ଭିନ୍ନ ହେଇଥିଲେ ମଧ୍ୟ ଆତ୍ମା ଏକ। ତେଣୁ ଯେଉଁମାନଙ୍କର ଆତ୍ମାର ଶାନ୍ତି ବା ସଦ୍ଗତି ହୋଇନାହିଁ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ନାମ ନ ଜାଣିଥିଲେ ମଧ୍ୟ ଆମେ ଜଳଅର୍ଘ୍ୟ ଦେଇପାରିବୁ।
ନିଜର ଯେଉଁମାନଙ୍କର ନାମ ଜଣାଅଛି, ଗୋତ୍ର ଜଣାଅଛି, ସେ ବିଷୟରେ ଆମେ କହିପାରିବୁ। ଯେଉଁମାନଙ୍କର ନାମ ଜଣା ନାହିଁ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ କହିପାରିବୁ। ସେଇଠି ଆମେ କିଛି ନହେଲେ ଆମର ଶ୍ରାଦ୍ଧ କର୍ମ ପଦ୍ଧତି ବହିରେ କୁହାଯାଇଛି ଯେ ଅଗ୍ନିଦଗ୍ଧା ଚ ଯେ ଜୀବା ଯେପ୍ୟଦଗ୍ଧା କୂଳେ ମମ ତେ ସର୍ବଂ ତୃପ୍ୟତାଂ ଯାନ୍ତୁ ଇଦಂ ତିଳୁଦକ ଦାନେନ। ଏଇ ମନ୍ତ୍ରରେ ଆମେ ମଧ୍ୟ ଅଜଣା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ବି ତର୍ପଣ କରିପାରିବୁ। ଏବଂ ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗକୁ ମୁଖ କରି ଗୋଟିଏ ଘିଅରେ ହେଉ ବା ତେଲରେ ହେଉ ଦୀପଟିଏ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଆମେ ଜାଳିପାରିବୁ। କାରଣ ଅନ୍ଧକାର ମଧ୍ୟ ପଥ ଦେଇ ସେମାନଙ୍କୁ ଯମାଳୟକୁ ଗମନ କରିବାକୁ ହେଇଥାଏ ଏବଂ କ୍ଷୁଧା ତୃଷାରେ ସେମାନଙ୍କର ଶରୀରରେ ପୀଡ଼ା ଲାଭ ହୋଇଥାଏ। ତେବେ ଏଇଠି ପ୍ରଶ୍ନ ଆସୁଛି, ସେମାନେ ଶରୀର ଛାଡ଼ିଗଲା ପରେ କ୍ଷୁଧା ତୃଷା କେମିତି ଅନୁଭବ କରିବେ ବା ଅନ୍ଧକାର କେମିତି ଅନୁଭବ କରିବେ? କାରଣ ପ୍ରତ୍ୟେକଙ୍କୁ ସ୍ଥୂଳ ଶରୀର ତ୍ୟାଗ କଲା ପରେ ସୂକ୍ଷ୍ମ ଶରୀର ଧାରଣ କରିବାକୁ ପଡ଼ିଥାଏ। ତେଣୁ ସେ ସୂକ୍ଷ୍ମ ଶରୀର କଷ୍ଟ ଅନୁଭବ କରିଥାଏ ଏବଂ ଏସବୁ ଗ୍ରହଣ କରିଥାଏ। ଯେଉଁମାନଙ୍କର ପୂର୍ବବର୍ତ୍ତୀ ପିଢ଼ିମାନେ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧାଦି ତର୍ପଣ କ୍ରିୟା ଇତ୍ୟାଦି କରିଥାନ୍ତି, ତାଙ୍କର ପିତୃଲୋକମାନେ ଖୁସି ହୋଇ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ସ୍ୱଚ୍ଛନ୍ଦରେ ଉର୍ଦ୍ଧ୍ୱଗତି ଲାଭ କରିଥାନ୍ତି। ତେଣୁ ଆମ ପ୍ରତ୍ୟେକଙ୍କର ଏଇ କର୍ମ କରିବା ଉଚିତ। ସେଥିରେ କେବଳ ପୁଅ ଯେ କରିବ ତାର କିଛି ମାନେ ନାହିଁ। ପୁଅ, ଝିଅ, ସ୍ତ୍ରୀ, ଯିଏ ବି ସମ୍ପର୍କୀୟ, ସମସ୍ତଙ୍କର ଏଇ କର୍ମ କରିବାର ଅଧିକାର ଅଛି। ଏବଂ ପିତୃସ୍ତୁତି ପାଠ କରିବା, ପିତୃଲୋକଙ୍କ ଉଦ୍ଦେଶ୍ୟରେ ଗୀତାର ସପ୍ତମ ଅଧ୍ୟାୟକୁ ପାଠ କରିବା ଏବଂ ଭାଗବତ ମଧ୍ୟ ପାଠ କରିବା, ଏମିତି ବହୁତ।